ମାହାଙ୍ଗା ବ୍ଲକର ବିଭିନ୍ନ ସ୍ଥାନରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସାର୍ବଜନୀନ ପୂଜା ଆୟୋଜିତ ହୋଇଥିବା ଦେଖିବାକୁ ମିଳିଛି। କୋଭିଡ କଟକଣା ଭିତରେ ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱର ଦେବଙ୍କ ମଙ୍ଗଳ ଆଳତୀଠାରୁ ସନ୍ଧ୍ୟା ଦୀପ ପର୍ଯ୍ୟନ୍ତ ସମସ୍ତ ପୂଜା ରୀତିନୀତି ଅନୁସାରେ ପାଳିତ ହୋଇଛି। ସମଦୂରତ୍ୱ ରକ୍ଷାପୂର୍ବକ କରୋନା କଟକଣା ଭିତରେ ଶ୍ରଦ୍ଧାଳୁମାନେ ଏହି ପବିତ୍ର ଓ ପୁଣ୍ୟ କାର୍ଯ୍ୟରେ ସାମିଲ ହୋଇଥିଲେ। ବିଗତ ବର୍ଷମାନଙ୍କରେ ଯେଭଳି ଜାକଜମକ ସହକାରେ ବାଜା ବାଣ ରୋଷଣୀ ଭିତରେ ଏହି ପାର୍ବଣ ଅନୁଷ୍ଠିତ ହୋଇଥିଲା, ଚଳିତ ବର୍ଷ ସମ୍ପୂର୍ଣ୍ଣ ଫିକା ପଡ଼ିଛି ପୂଜା ମଣ୍ଡପ। ପଲ୍ଲୀସାହି, ମାହାଙ୍ଗା, କୋଠପଦା, କୁଶପୁର, ଛତ୍ରତୋଟା, ଚାହାପଡ଼ା, କୁଆଁପାଳ, ମୂଳବସନ୍ତ, ବାସୁଦେବପୁର, ନାହାଙ୍ଗ, ଉମର, କୁଣ୍ଡି, ସମରସପୁର, ବାଜପୁରା ଆଦି ବିଭିନ୍ନ ସ୍ଥାନରେ ପ୍ରଭୁ କାର୍ତ୍ତିକେଶ୍ୱରଙ୍କ ମେଢ଼ ଓ ପୂଜାର୍ଚ୍ଚନା ଦେଖିବାକୁ ମିଳିଛି। ମାହାଙ୍ଗାରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।